ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତି, ବିଶ୍ୱାସ ଓ ସନାତନ ପରମ୍ପରାର ଅନନ୍ୟ ପ୍ରତୀକ। ତିନି ଠାକୁରଙ୍କ ତିନୋଟି ରଥ ମଧ୍ୟରୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିଜର ନାମ, ଗଠନ ଓ ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରେ। ଶ୍ରୀ ବଳଭଦ୍ର ହେଉଛନ୍ତି ଜଗନ୍ନାଥଙ୍କ ବଡ଼ ଭାଇ। ସେ ହେଉଛନ୍ତି ବଡ଼ ଠାକୁର। ତେଣୁ ତାଙ୍କ ରଥକୁ କେହି କେହି ବଡ଼ ବାଡ଼ ରଥ ବୋଲି ମଧ୍ୟ କୁହନ୍ତି। ତେବେ ତାଙ୍କ ରଥର ଆଉ ଗୋଟିଏ ନାମ ହେଉଛି ଲାଙ୍ଗଳ ଧ୍ୱଜ। ତାଙ୍କର ଦୁଇ ଆୟୁଧ ହେଉଛି ହଳ ଓ ମୁସଳ। କୁହାଯାଏ ଏଥିରେ ରଥ ବି ଦେବତା, ରଥୀ ବି ଦେବତା। ଆଉ ଏଇ ଦିବ୍ୟ ରଥର ଦର୍ଶନ କଲେ ଭକ୍ତଙ୍କ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ତାଳଧ୍ୱଜ ରଥର କ'ଣ ରହିଛି ପୌରାଣିକ ରହସ୍ୟ। ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ତାଳ ଅର୍ଥ ତାଳଗଛ ଏବଂ ଧ୍ୱଜର ଅର୍ଥ ପତାକା। ପୁରାଣ ଅନୁସାରେ ଶ୍ରୀ ବଳଭଦ୍ରଙ୍କ ରଥର ପତାକାରେ ତାଳ ଗଛର ଚିହ୍ନ ଥିବାରୁ ଏହାର ନାମ ହୋଇଛି ତାଳଧ୍ୱଜ। ଏହି ରଥର ଉଚ୍ଚତା ପ୍ରାୟ 44 ଫୁଟ ଏବଂ ଏଥିରେ ରହିଥାଏ 14ଟି ଚକ। ରଥର ଆବରଣରେ ଲାଲ ଓ ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରାଯାଏ, ଯାହାକି ଶକ୍ତି, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ବୋଲି ମନେ କରାଯାଏ। ରଥର ଅଗ୍ରଭାଗରେ ଥିବା ସାରଥୀଙ୍କ ନାମ ହେଉଛି ମାତଳି। ଏହି ରଥକୁ ଚାରୋଟି ଧଳା ଅଶ୍ୱ ଟାଣିଥାନ୍ତି। ପ୍ରତ୍ୟେକ ଅଶ୍ୱ ଧର୍ମ, ସତ୍ୟ, ସାହସ ଓ ପବିତ୍ରତାର ବାର୍ତ୍ତା ବହନ କରେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ରଥଯାତ୍ରା ସମୟରେ ଭଗବାନ ସ୍ୱୟଂ ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ କେବଳ ବିଗ୍ରହ ନୁହେଁ, ରଥକୁ ମଧ୍ୟ ଦେବସ୍ୱରୂପ ବୋଲି ପୂଜା କରାଯାଏ। ଏହି କାରଣରୁ କୁହାଯାଏ ଯେ ଏଠାରେ ରଥ ବି ଦେବତା ଆଉ ରଥୀ ବି ଦେବତା। ଧାର୍ମିକ ବିଶ୍ୱାସ ଅନୁଯାୟୀ ରଥଯାତ୍ରା ସମୟରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଦର୍ଶନ, ରଥର ଦଉଡ଼ି ସ୍ପର୍ଶ କିମ୍ବା ରଥ ଟାଣିବାର ସୁଯୋଗ ମିଳିଲେ ମଣିଷର ଅନେକ ଜନ୍ମର ପାପ କ୍ଷୟ ହୁଏ ଏବଂ ଭଗବାନଙ୍କ ଆଶୀର୍ବାଦ ଲାଭ ହୁଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ମହାନ ପରମ୍ପରା କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ। ତେବେ ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ କାହିଁକି ରଖାଯାଇଛି, ତାହା ପଛରେ ଏକ ରୋଚକ ପୌରାଣିକ ଉପାଖ୍ୟାନ ମଧ୍ୟ ରହିଛି। ସେହି ଉପାଖ୍ୟାନ ଅନୁସାରେ ବଳରାମଙ୍କର ପ୍ରିୟ ପାନୀୟ ହେଉଛି କାଦମ୍ବରୀ। ଏହା ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପକେଶରରୁ ଝରୁଥିବା ରସରୁ ପ୍ରସ୍ତୁତ ହେଉଥିଲା। କିନ୍ତୁ ସେହି ତାଳବନ ଉପରେ ତାଳକେତୁ ନାମକ ଏକ ରାକ୍ଷସର ଅଧିକାର ଥିଲା। ସେ କାହାକୁ ମଧ୍ୟ ସେହି ବନକୁ ପ୍ରବେଶ କରିବାକୁ ଦେଉନଥିଲା। ଦେବତା ଓ ଋଷିମାନେ ମଧ୍ୟ ତାର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ। ଭକ୍ତ ଓ ଦେବତାଙ୍କ କଲ୍ୟାଣ ପାଇଁ ବଳରାମ ସେହି ତାଳବନକୁ ଯାଇ ତାଳକେତୁ ସହ ଯୁଦ୍ଧ କରିଥିଲେ ଏବଂ ଶେଷରେ ରାକ୍ଷସକୁ ବଧ କରିଥିଲେ। ଏହାପରେ ତାଳବନ ପୁଣି ଥରେ ସମସ୍ତଙ୍କ ପାଇଁ ମୁକ୍ତ ହୋଇଥିଲା। ଏହି ବିଜୟର ସ୍ମୃତିରେ ଶ୍ରୀ ବଳଭଦ୍ରଙ୍କ ରଥର ପତାକାରେ ତାଳ ବୃକ୍ଷର ପ୍ରତୀକ ସ୍ଥାନ ପାଇଥିଲା। ସେଥିପାଇଁ ତାଙ୍କ ରଥର ନାମ ମଧ୍ୟ ତାଳଧ୍ୱଜ ବୋଲି ପରିଚିତ ହେଲା। ଏହି ନାମ କେବଳ ଏକ ରଥର ପରିଚୟ ନୁହେଁ, ବରଂ ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀ ବଳଭଦ୍ରଙ୍କ ଦିବ୍ୟ ଶକ୍ତିର ପ୍ରତୀକ ଅଟେ। Bureau report, News 7 Digital.